ମୁଁ ବି ନମିତା ଅଗ୍ରୱାଲ ହେବି।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ନା କ'ଣ ଝିଅ?
ବୈଷ୍ଣବୀ ପ୍ରଧାନ।
କୋଉଠି ଆସିଛ?
ରାସୁନାଖଳା, ଖୋର୍ଦ୍ଧା।
ରାସନାଖଳା କ'ଣ ପାଇଁ ପ୍ରସିଦ୍ଧ?
ଶୁକୁଆ।
ଜାଣିଛି।
ଯୋଉଟା ଯୋଉଥିପାଇଁ ପ୍ରସିଦ୍ଧ ସେ ଏଇଟା ଗୋଟେ ଜିଆଇ ଟ୍ୟାଗଟା ତ, ଜିଆଇ ଟ୍ୟାଗଟା।
ଧରିବାରେ ଅସୁବିଧା କ'ଣ ଅଛି?
ହଁ, ମୁଁ ସେଇ ପାଇଁ କହିଲି, ବହୁତ ଜାଗାର ସବୁ ଥାଏ ନା, ତା ନିଜ ନିଜର ସବୁ ଜାଗାର ପ୍ରସିଦ୍ଧି ଥାଏ, ପରିଚୟ ଥାଏ।
ପରିଚୟ ଥାଏ,
ବୈଷ୍ଣବୀ, କ'ଣ ଗୀତ ଆଜି ଆମ ପାଇଁ ନେଇକି ଆସିଛ?
ଲୁହ ମତେ ଦେଇଛୁ ମା।
ସ୍କେଲ୍?
ସାର୍, ମୁଁ ପ୍ରାକ୍ଟିସ୍ କରିନି, ମୋବାଇଲ ଦେଖି ଶୁଣିଛି।
ଖାଲି ମତେ ଗୋଟେ କଥା କହ ଆରମ୍ଭ ପୂର୍ବରୁ, ଲୁହ ମତେ ଦେଇଛୁ, ଲୁହ ଦେଇଛୁ ଆଗରୁ କେତେଥର ନିଜେ? ଦେଇନୁ ନା?
ଗାଇଲୁ ଟିକେ ଗୀତଟା, ଟିକେ ଖାଲି ସ୍କେଲଟା ଫଲୋ କରିଦେବା।
ଲୁହ ମତେ ଦେଇଛୁ ମା।
D sharp, okay.
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି ଅଭାବରେ ରଖିଛୁ ମା, ତତେ ମୁଁ ଡାକିବି ବୋଲି ଅଭାବରେ ରଖିଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇବି ସୁଖ ମୁଁ ପାଉଛି, ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇବି ସୁଖ ମୁଁ ପାଉଛି, ପର ମତେ କରିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି।
ଠିକ ଅଛି, ଠିକ ଅଛି ବୈଷ୍ଣବୀ, ଠିକ ଅଛି। ଫାଷ୍ଟ କଣ୍ଟେଷ୍ଟାଣ୍ଟ ମୋ ନଜରରେ ଷ୍ଟାଣ୍ଡାର୍ଡ଼ ଅଛି, କିନ୍ତୁ ଯେତେ ଷ୍ଟାଣ୍ଡାର୍ଡ଼ ଆଶା କରୁଥିଲୁ ତାଠୁ ଟିକେ କମ୍ ଅଛି। କିନ୍ତୁ ଆଶା କରୁଛି ଯଦି ଥ୍ରୀ ଜଜେସ୍ଙ୍କର ଗୋଟେ ଡିସ୍କସନ୍ ଅଛି, ଯଦି ହୁଏ ଯୋଉଠି ଯୋଉଠି ଲାକୁନା ରହିଲା, ଗଳା ଲାଗିଲା ଟିକେ, ସେଟା ଆଉଟ୍ ଅଫ୍ ନର୍ଭସନେସ୍ ହେଇପାରେ ବା ଜର୍ଣ୍ଣି ହେଇପାରେ।
କଥା ହେଉଛି ମନ ଥାଏ ନା, ସେ ଗୀତ ଶିଖୁନି, ୟୁଟ୍ୟୁବରୁ ଶୁଣିକିରି ଗାଉଛି।
ଗୀତ ଗାଉଛି। ଠିକ।
କିନ୍ତୁ ବୈଷ୍ଣବୀ, ତମ ଗଳାଟି ବହୁତ ବଢ଼ିଆ, ଭାରି ତିଆରି ଗଳା ଭଳିଆ ଲାଗୁଛି। ତମେ ଯଦିଓ ଏଇଟା ଗିଫ୍ଟେଡ଼, ତମର ଭଗବାନ ତମକୁ ଏଇ କଣ୍ଠଟି ଦେଇଛନ୍ତି, ଆଉ ଗଳାରେ କାମ ଦେବା ମଧ୍ୟ ଭଗବାନ ତମକୁ କରେଇ ଦେଉଛନ୍ତି କାମ ଦେବା, କାରଣ ତମେ ଗୀତ ଶିଖିନ, କରୁଛ। ଗୋଟେ ଜିନିଷ ୟୁଟ୍ୟୁବକୁ ତମେ ଫଲୋ କରିବ, ଗୋଟେ ତାଳ ଜିନିଷ ଗୋଟେ ଥାଏ, ଖାଲିରେ ଗାଇଲେ ବି ତାଳଟାକୁ ମେଣ୍ଟେନ୍ କରିବ। ଗୋଟେ ଗୋଟେ ଜାଗାରେ ତମ ଭଏସ୍ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା, ଖାଲି ତାଳଟାକୁ ଟିକେ ଦେଖିବ ଯେ ୟୁଟ୍ୟୁବରେ କେମିତି ହେଇଛି, ହେଲା? ଓକେ।
ବୈଷ୍ଣବୀ, ତମେ ନିଜେ ବୁଝିପାରିଲ କି ତମେ ଯୋଉ କଥା କହିଲୁ ଯେ ତମେ ଯୋଉ ଗାଇଲ ଗୀତଟା ଓପନିଂ ଯେତେବେଳେ ଷ୍ଟାର୍ଟ ଯେତେବେଳେ ଗୀତ ଗାଇଲ, ସେଟା ନ୍ୟାଚୁରାଲି ତମ ଗୀତଟା ଭଲ ଲାଗିଲା?
ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି।
କିନ୍ତୁ ଅନ୍ତରାରେ ସେଟା ପ୍ରୋବ୍ଲେମ ହେଲା।
ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି।
ସେଟା ତମେ ବୁଝିପାରୁଛ କି ନା ନାଇଁ ବୁଝିପାରୁନ?
ଆଜ୍ଞା, ବୁଝିପାରିଲି।
ବୁଝିପାରୁଛ ତ ଯେ ମୁଁ ଠିକ୍ ଗାଇନି ବୋଲି ଅନ୍ତରାରେ? ଠିକ୍ ଅଛି, ସେତିକି ଦରକାର, କାରଣ ସେ ନ ବୁଝିପାରିଲେ ଆମ ବୁଝିବାର କିଛି ମାନେ କିଛି ନାହିଁ। ତାହେଲେ ଠିକ୍ ଅଛି, ଆମେ ଆଜିର ଅଡ଼ିସନର ପ୍ରଥମ ପ୍ରତିଯୋଗୀ ଆମେ ଶୁଭ ଶୁଭରୁ ଆରମ୍ଭ କରିବା, ପଜିଟିଭରୁ ଆରମ୍ଭ କରିବା। ଆଉ ଆଶା ସମ୍ଭାବନା ସବୁବେଳେ ସମସ୍ତଙ୍କ ପାଖରୁ ରହିବା ଉଚିତ ଅଛି। ଆଶା ଆସିବୁ?
ଆସିବି।
ଗୋଟେ ଷ୍ଟେପ୍ ଆଗକୁ ଯାଉଛ, ପଛକୁ ଯାଉଛ, ତମର ସନ୍ଦେହ ରହିଛି ନାଇଁ? ଆସ ଆସ ଆସ।
ହଉ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଦଶା।
କଂଗ୍ରାଚୁଲେସନ୍ସ ବୈଷ୍ଣବୀ।
Thank you.
ଖୁସି ଲାଗୁଛି ଏବେ?
ହଁ, ବହୁତ ଖୁସି ଲାଗୁଛି।
ପ୍ରଥମ କଣ୍ଟେଷ୍ଟାଣ୍ଟ ହାତରେ ଟିକେଟ।
ଆଜ୍ଞା।
ଡର ଲାଗିଲାନି?
ନା।
ଭଲ ଲାଗିଲା?
ଆଜ୍ଞା।
ତାହେଲେ ଏଠୁ ଯିବା ପରେ କ'ଣ କରିବ ମୋତେ କହିଲ?
ଆହୁରି ଅଧିକ ପରିଶ୍ରମ କରିବି।
ବହୁତ ପରିଶ୍ରମ କରିବ, ତା ମଧ୍ୟରେ ସେଲିବ୍ରେସନ୍ ବି କରିବ ଆଣ୍ଡ ଯେମିତି ମେଗା ଅଡ଼ିସନରେ ତମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେବ। All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ନାଁ?
ମୋ ନାଁ ଆଦ୍ୟାଶା ରାଉତ।
କୋଉଠୁ ଆସିଛ?
ବାଲେଶ୍ୱର।
କ'ଣ ଗୀତ ଗାଇବ?
ମୋ ମନର ପୁଣ୍ୟର ନଦୀ ତୀରେ।
କୋଉ ସ୍କେଲ୍ ଜାଣିଛ?
B minor.
B minor, B minor.
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ, ନୀରବେ ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ତୁମରି ବିନା ଭଲ ଲାଗେ ନା କି ଦିନ କି ରାତି ଆନମନା। ତୁମେ ତ ଆସ ସବୁ ସ୍ୱପ୍ନରେ, କି ଭାବ ଅଭାବ ସବୁବେଳେ, ପାଗଳିନୀ ପରି ମୁଁ ଖୋଜୁଛି ତୁମକୁ, ନୀରବେ ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ଆକ୍ଚୁଆଲି ଗୀତ ଆମେ ଶୁଣିଲା ବେଳକୁ ଆମେ ନିଜେ କନଫ୍ୟୁଜ୍ ହେଇଗଲୁ। କନଫ୍ୟୁଜ୍ ଏଇଥିପାଇଁ ହେଲୁ ଯେ ଆରମ୍ଭ ହେଲା ଟିକେ ଡଲ୍, ତାପରେ ଅନ୍ତରାରେ ଟିକେ ଭଲ ଲାଗିଲା, ଗୋଟେ ଗୋଟେ ନୋଟ୍ ବହୁତ ହି ସୁନ୍ଦର ଲାଗିଲା। ପୁଣି ମାନେ ଟୋଟାଲଟା ମୋ କହିବା କଥା ଯେ ଆମେ ବୁଝିପାରିଲୁନି ଯେ ପ୍ରକୃତରେ ସିଙ୍ଗିଂରେ କମ୍ପ୍ଲିଟଲି ଯେଉଁ ବାଲାନ୍ସିଂଟା ଟିକେ ଅଭାବ ହେଲା। ଅଦରୱାଇଜ୍ ଭଏସ୍ଟା ଅଲଗା, ସିଙ୍ଗିଂ ପ୍ୟାଟର୍ନ ଅଲଗା, ଆଉ ତା ବୟସ ଅନୁସାରେ ତାର ସିଙ୍ଗିଂର ମ୍ୟାଚୁରିଟି ଅଛି। ସେଥିପାଇଁ ଆମେ କ'ଣ କରୁଛୁ ଯେ ଆମେ ସେୟା ଭାବିବା ଯେ ଆମେ ଆଉ ଗୋଟେ ଚାନ୍ସ ଦେବା
ଆଜ୍ଞା ସାର୍।
ଷ୍ଟାଣ୍ଡ ବାଇ ହିସାବରେ। ତ ନେକ୍ସଟ ଟାଇମ୍ ଆଉ ଟିକେ ଡିଫରେଣ୍ଟ ଆଉ ଏକଦମ ଯେମିତି ସବୁଗୁଡ଼ା ଏକଦମ ବାଲାନ୍ସ ଲାଗିବ ଆଉ ଉପର ତଳ ଲାଗିବନି।
ଆଜ୍ଞା।
ଆମେ ଯଦି କନଫ୍ୟୁଜନ୍ ହେଲୁ ନା, don't put us in confusion, ଆମକୁ କନଫ୍ୟୁଜନ୍ରେ ପକାଅନି, ଆମକୁ ଷ୍ଟ୍ରେଟ୍ ଶୁଣାଅ ଯେ ମୁଁ ଏଇଆ ଚାହୁଁଛି, ମୁଁ ଏଇଆ ଗାଇଛି ଆଉ ମୋ ନୋଟ୍ ହେଉଛି ଏଇଆ। ଆଉ ତ ଆମେ ପୁଣି ଆ ଭିତରେ ଖୋଜୁଛୁ ଭାଇ କୁଆଡ଼େ ଗଲା, କୁଆଡ଼େ ଗଲା, ହଜିଗଲା କୁଆଡ଼େ, ନୋଟ୍ ଖୋଜୁଛୁ ଆମେ।
ଆଜ୍ଞା।
ଏଇ ହସଟା ଭଲ ଲାଗିଲା, ଏ ଲାଷ୍ଟ ଲାଫ୍ଟା ଭଲ ଲାଗିଲା।
କାହିଁକିନା ଏଇଟା ବୁଝିଗଲା, ତମ କଥାକୁ ବୁଝି ଯାଇକି ହସିଲା ତ ସେଇଟା ଭାରି ଆନନ୍ଦ ଦେଲା ଏ ହସଟା ତାର।
ଆଗରୁ ଠିକ ଅଛି, ଚଲ।
ଭାରି କ୍ୟୁଟ୍ ଲାଗୁଛି ତା ହସଟା ନା। ମାମା ବୁଝିଲ ନା? ଆଉ ଗୋଟେ ଦିନ ଆମେ ଶୁଣିବୁ ତମକୁ, ହେଲା?
ଆଜ୍ଞା। ଆଜ୍ଞା।
Okay, all the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।